ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସର୍ବ ପୁରାତନ ରଘୁନାଥଜୀଉ ସଙ୍ଗୀତ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମ ହଲରେ ବାର୍ଷିକ ଉତ୍ସବର କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ ମୁଖ୍ୟ ବକ୍ତା, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଅନୁଷ୍ଠାନର ସମ୍ପାଦକ ଗୋବର୍ଦ୍ଧନ ବାରିକ, ଉପଦେଷ୍ଟା ହିମାଂଶୁ ମହାପାତ୍ରଙ୍କ ସମେତ ସଦସ୍ୟ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ରାମକୃଷ୍ଣ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଉକ୍ତଟି 1992 ମସିହାରେ ଆରମ୍ଭ ହୋଇ ଦୀର୍ଘ 34 ବର୍ଷରେ ପଦାର୍ପଣ କରି ଜିଲ୍ଲାର ବହୁ କଳାକାର ସୃଷ୍ଟି କରିପାରିଛନ୍ତି। ଏହି ପୁରାତନ ଅନୁଷ୍ଠାନଟି ବହୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରୁଥିବା ବେଳେ ଏହାର ଉନ୍ନତି ନିମନ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଛନ୍ତି। କାମାକ୍ଷାନଗରର ସୁନାମଧନ୍ୟ କଣ୍ଠଶିଳ୍ପୀ ମନୋଜ ରାଉଳ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଇଏ ହେଲା 34 ବର୍ଷର ଅନୁଷ୍ଠାନ। ଆଶା କରୁଛୁ, ଆମର ଆଜି ହେଲା 34ତମ ବାର୍ଷିକ ଉତ୍ସବ। ଆଶା କରୁଛୁ ସରକାର ସାହାଯ୍ୟ ଦରକାର, ୟାର ଉନ୍ନତି ହେବା ଦରକାର। ବହୁତ ପୁରାତନ ଅନୁଷ୍ଠାନ ଇଏ, ଢେଙ୍କାନାଳ ଜିଲ୍ଲାର ବହୁତ ପୁରାତନ ଅନୁଷ୍ଠାନ ଇଏ। ଆମର ଓଡ଼ିଶୀ ନୃତ୍ୟ, ବିଭିନ୍ନ ଶାସ୍ତ୍ରୀୟ ବାଦ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଉପରେ ଏହାର ଜ୍ଞାନ ଶିକ୍ଷା ଦିଆହେଉଛି। ବିଭିନ୍ନ ନାମୀ ଦାମୀ ଗୁରୁମାନେ ଆସି ଶିକ୍ଷା ଦେଉଛନ୍ତି। ଆଶା କରୁଛୁ ସରକାରଙ୍କ କିଛି ସାହାଯ୍ୟ ସହାନୁଭୂତି ରହୁ, ଅନୁଷ୍ଠାନ ଉନ୍ନତି ହେଉ।
ସଙ୍ଗୀତ ପ୍ରେମୀ ଏବଂ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ମୋର ଅଛି। ମୁଁ ବି ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷକ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍ ଭାବରେ କାର୍ଯ୍ୟ କରିଛି। ତେବେ ଯାହାହେଲେ କଳା ପ୍ରତି ମୋର ବହୁତ ଆକୃଷ୍ଟ ଅଛି। ତେଣୁ ସଙ୍ଗୀତ ସ୍କୁଲର ପରିକଳ୍ପନା ମୁଁ 50 ବର୍ଷ ତଳୁ ନେଇଛି, ଯାହାକୁ ନେଇକରି ଆମ ଏ ଅଞ୍ଚଳରେ ଗୋଟେ ସଙ୍ଗୀତ ସ୍କୁଲ ପ୍ରତିଷ୍ଠା କରିବା ମୋର ପ୍ରାଣ ଉତ୍ସାହ ଉଦ୍ୟମ। ତେଣୁ ଏଇଭଳିଆ ନେଇ ଯାହା ହଉ, ସେ ସଙ୍ଗୀତ ସ୍କୁଲ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆମେ ଆସିକି 34ତମ ବର୍ଷରେ ପହଞ୍ଚିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ସ୍କୁଲ ତିଷ୍ଠି ରହିଛି, ଏଇଟା ହେଉଛି ବଡ଼ କଥା। ମୋ ଅଞ୍ଚଳର ଅଧିବାସୀ, ଏ ଅଭିଭାବକମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଏ ସ୍କୁଲ ପାଇଁ ଯଥେଷ୍ଟ ଅଛି, ଯାହାଫଳରେ ଏଇଠି ପହଞ୍ଚୁଛି ଏବଂ ଆଶା ରଖିଛି ଭବିଷ୍ୟତରେ ଏ ଆମ ଅଞ୍ଚଳରେ କାମାକ୍ଷାନଗର ସବ୍ ଡିଭିଜନରେ ଗୋଟେ ସ୍ଥାୟୀ ସଙ୍ଗୀତ ବିଦ୍ୟାଳୟ ସୃଷ୍ଟି କରିବି ଏବଂ ସେଇଟା ସ୍ଥାପନ କରିବା ମୋର ବହୁତ ଭଗବାନଙ୍କ ପାଖରେ ପୁରା ପ୍ରାର୍ଥନା, ମନେ ମନେ ପରିକଳ୍ପନା ସବୁବେଳେ ଏଇ ବିଷୟରେ ମୋର ଲାଗି ରହୁଛି। ତେଣୁ ଏ ଅଞ୍ଚଳବାସୀକି ମୋର ବିଶେଷ ନିବେଦନ, ସେମାନେ ଯଦି ମୋର ସହାନୁଭୂତି, ମୋ ସହିତ ସହଯୋଗ କରି ସମାଧାନ କରିବେ, ଏ ଆଶା ପୂରଣ ହେବ, ଯେଉଁଥିରେ କି ଏ ଅଞ୍ଚଳ ଅଧିବାସୀ ବହୁତ ପ୍ରକାର, ଅନେକ ପ୍ରକାର ଉପକୃତ ହେବେ। ଆଉ ସଙ୍ଗୀତରେ ବହୁତ କିଛି ମିଳୁଛି। ମୁଁ ଯେତେ ଶିକ୍ଷା ଗ୍ରହଣ କଲେ ବି ଶିକ୍ଷାଠାରେ ମୁଁ ଯାହା ପାଇଛି, ମୋର ସଙ୍ଗୀତରେ ତାଠୁ ଅଧିକା ପାଇଛି। ମୁଁ ମୋର ଅନୁଭୂତି ହିସାବରେ ସଙ୍ଗୀତ ମାଧ୍ୟମରେ ମୁଁ ଅନେକ କିଛି ପାଇଛି, କିନ୍ତୁ ମୋର ଯେଉଁ କ୍ୱାଲିଫିକେସନ୍ ଅଛି ବହୁତ, ମୁଁ ତ ସେଥିରେ କିଛି ମୁଁ ପାଇନାହିଁ। ତେଣୁ ମୋର ଏ ଅଞ୍ଚଳ ଅଧିବାସୀମାନଙ୍କୁ ବହୁତ ଅନୁରୋଧ, ସେମାନେ ମୋ ସାଙ୍ଗରେ ହାତ ମିଳାନ୍ତୁ ଏବଂ ସହଯୋଗ କରନ୍ତୁ, ସହାନୁଭୂତି ମୋତେ ଉପଦେଶ ଦିଅନ୍ତୁ। ଏ ଅଞ୍ଚଳରେ ଗୋଟେ ଚିରସ୍ଥାୟୀ ଅନୁଷ୍ଠାନ ତିଆରି ହେଉ, ଏତିକି ମୋର କାମନା।
34ତମ ବାର୍ଷିକ ଉତ୍ସବ ପାଳନ ଯେଉଁ ଆଜି ହେଉଛି, 34 ବର୍ଷ ଧରିକି ସଂସ୍ଥା ଦୀର୍ଘ ସମୟ ଧରିକିରି ପିଲା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ ଶିକ୍ଷା ଦେଉଛନ୍ତି ଏବଂ ମୋ ଛଡ଼ା ଆଉ ଅନ୍ୟ ଶିକ୍ଷକମାନେ ମଧ୍ୟ ଅଛନ୍ତି। ଆଉ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଯେ 34 ବର୍ଷ ଧରିକି ଗୋଟେ ଅନୁଷ୍ଠାନ ବଞ୍ଚି ରହିଛି। ଏଥିରେ ପ୍ରଶାସନର, ଆମର ନାଗରିକମାନଙ୍କର ସହଯୋଗ ରହିଛି, ଗୁରୁମାନଙ୍କର ସହଯୋଗ ରହିଛି ଆଉ ଅଭିଭାବକମାନଙ୍କ ସହଯୋଗ ରହିଛି। ଆଉ ମୁଁ ଆଶା କରୁଛି ସଂସ୍ଥା ଆହୁରି ଆଗକୁ ବି ତା'ର ଅଧିକା କାର୍ଯ୍ୟକ୍ରମ ଜାରି ରଖିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।